ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଆମ ଘର ବେଶାଳିଆ।
କ'ଣ କହିବେ ଯାକେ ଆଜି ଦେଖିଲେ ଯେଉଁ କ'ଣ ଦେଖିଲେ ଆପଣ ଅନୁଭବ?
ଆମ ଗାଁର ଅଥାନି ଦେହୁରୀ ରବିବାର ଦିନ ଏକ୍ସାଇଜ୍ ବାଲା ସନ୍ଧ୍ୟାବେଳେ ଯାଇଥିଲେ, ଗାଁରେ ରେଡ଼୍ କରୁଥିଲେ। ସେଠି ରେଡ଼୍ କଲା ସମୟରେ କିଛି ମଦ ଫଦ ବାହାରି ନଥିଲା। ମଦ ଅଛି କହିକି ଜୋର ଜବରଦସ୍ତି କରିକି ଆଣିଥିଲେ ଏକ୍ସାଇଜ୍ ବାଲା ତାଙ୍କ ହାଜତ ଭିତରକୁ ଏବଂ ତାକୁ ଫରୱାର୍ଡ଼ କରିଥିଲେ। ଆଜି ଆମେ ଯେତେବେଳେ ଆସିକି ମେଡ଼ିକାଲରେ ଦେଖିଲୁ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ, ତା ମର୍ଗି ଭିତରେ ଦେଖିଲୁ ତା ଦେହରେ ମାଡ଼ ଚିହ୍ନ ପ୍ରବଳ ହେଇଛି ଏବଂ ତାକୁ ମାରିକି ବାଡ଼େଇକି ମାରିଦେଇଥିବାର ମାନେ ସ୍ପଷ୍ଟ ଅନୁମାନ କରାଯାଉଛି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ଏହା ଯଦି କିଛି ଏହାର ନ୍ୟାୟ ନ ମିଳେ, ଆମେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲାଇବୁ।
ସନ୍ତୋଷ ନାୟକ।
କ'ଣ ହେଇଛି ଆପଣଙ୍କର?
ଆମର ମାନେ ଅଥାନ ଦେହୁରୀ ଆମ ଭାଇ ହେବେ। ତାଙ୍କୁ ଆମେ ସେ ପୋଲିସ ବାଲା ଗଲେ ଘରକୁ, ଯେହେତୁ ସେ ଆଗରୁ ପାଉଁଜି ବିକୁଥିଲେ, ଏବେ ବି ବିକୁଛନ୍ତି। ଯେହେତୁ ମାନେ ତାଙ୍କ ଦେଶୀ ବେପାର ନାହିଁ, ଜୋର ଜବରଦସ୍ତ ତାକୁ ଘରକୁ ନେଇକି ଆଇଲେ, ଭିଡ଼ି ଟାଣି ନେଇକି ଆଇଲେ। କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ବେପାର କରୁନି ମୁଁ, ଆଉ ତୁମେ କାହିଁକି ନେଉଛ କ'ଣ ପାଇଁ? ସେ କହିଲେ, ତୁ ବେପାର କରୁଛୁ, ହକ୍ ନାହିଁ, ତୁ ଆସେ ଘରକୁ। ଭିଡ଼ି ଟାଣି ଟାଣି ନେଇ ତାକୁ ନେଇକି ଆଇଲେ। ଯେହେତୁ ସେ ମନା କଲି, ତାକୁ ଧକ୍କା ଧକ୍କା ମାରିକି ଗାଡ଼ିରେ ବସେଇଲେ। ବସେଇ ନେଇକି ଘରକୁ ଗାଡ଼ିରେ ବସେଇଲେ। ତାପରେ ଘର କହୁଛନ୍ତି, ଭାଇ ତାକୁ କ'ଣ ନେଉଛ ଆଗେ, କ'ଣ ନେଉଛନ୍ତି? କହିଲେ ନାଇଁ, ସେ ଗୋଟେ ବେପାର କରୁଛି। ଗୋଟେ ଗାଡ଼ି ଭର୍ତ୍ତି କଲେ, ବସିକି ଆଣିଲେ, ତାପରେ ନେଇକି ଆଇଲେ, ମାନେ ଥାନା ନେଇକି ଆଇଲେ। କେଉଁଠି ହେଲା ଆମେ ଜାଣିନୁ କିଛି, ଆମେ ଖବର ଦେଲେନି। ତାପରେ ଆମେ ଆସିଲୁ, ଦେଖିବା ପାଇଁ ଆସିଲୁ, ସେ ମେଡ଼ିକାଲ ପଡ଼ିଛନ୍ତି। ମେଡ଼ିକାଲ ଆଇଲା ବେଳକୁ ଆମ ଫୋନ୍ ନାହିଁ, ଖବର ନାହିଁ, କିଛି ନାହିଁ। ଶୁଣିଲେ ତାପରେ ମାନେ କହିଲେ, ଆଉ ଶୀଘ୍ର ଆସ, ତମ ପେସେଣ୍ଟ ମେଡ଼ିକାଲ ପଡ଼ିଛନ୍ତି। ଆଇଲା ବେଳକୁ ଦେଖିଲୁ ଯେ ମାନେ ତା ସେନ୍ସଲେସ୍ ନାହିଁ, କିଛି ନାହିଁ, ସେ ଚେତା ନାହିଁ, କିଛି ନାହିଁ, ପଡ଼ିଛନ୍ତି।
ଆପଣଙ୍କୁ କିଏ ଖବର ଦେଲା?
ମାନେ ଆମର ଦେଖେ ମାନେ ଦେଖା ଆସିଲେ ଆମକୁ। ଏ ପୁଅ ଯେହେତୁ ଫୋନ୍ କଲେ, ଦେଖା ଆସ, ପେସେଣ୍ଟ ମେଡ଼ିକାଲ ପଡ଼ିଛନ୍ତି। ଆମ ଛୋଟ ପୁଅ ଆସିଲା, ସାନ ଭାଇ, ମୋ ପୁତୁରା ହେବ, ସେ ଆସିଲେ, ଦେଖିବା କଲା ଆସ, ସେନ୍ସଲେସ୍ ହେଇ ପଡ଼ିଛନ୍ତି, ଦେଖା ନାହିଁ। ସେତେବେଳେ ହଲ୍ ନାହିଁ, ଟଲ୍ ନାହିଁ, କିଛି ନାହିଁ, ପୁରା ପୁରା ସେନ୍ସଲେସ୍।
ଆପଣଙ୍କୁ କିଏ ମାରିଛି ବୋଲି ଆପଣ ଭାବୁଛନ୍ତି?
ଆମ ଥାନା ବାଲା ହେଇଛି ପରା, ଜେଲ୍ ବାଲା।
କ'ଣ ବାଡ଼େଇକି ମାରିଦେଇଛନ୍ତି?
ବାଡ଼ି ମାରି ତାଙ୍କ ଗୋଡ଼ ଖଣ୍ଡିଆ ହେଇଛି, ତାଙ୍କ ପାଟି ଖଣ୍ଡ ଆଇଲା, ବ୍ଲଡ଼ ବାହାରୁ, ପାଟି ବ୍ଲଡ଼ ବାହାରୁଛି, ଗୋଡ଼ ଖଣ୍ଡିଆ ହେଇଛି। ତାପରେ ଆମେ ମେଡ଼ିକାଲ ଦେଖିଲା, ମେଡ଼ିକାଲ ପଡ଼ିଛି। ତାପରେ ଆମେ ଆସିଲୁ, ପତ୍ର ଅଛି ଆମ ଘରୁ ଆଇଲା ବେଳକୁ କହିଲେ, ଆଉ ଆସ, ସିରିୟସ୍ ବେଶୀ ପଡ଼ିଛି, ବାକି ଆସ ବୋଲେ। ଆମେ ଆଇଲା ବେଳକୁ ନାହିଁ। ଆମେ ଆଇଲା ବେଳକୁ ସେ ନେଇକି ଡେଡ଼୍ ବଡ଼ିକି ନେଇ ଘରେ ମଧ୍ୟ ଭର୍ତ୍ତି କରିଛନ୍ତି, ପୋଷ୍ଟମର୍ଟମ କରି ଭର୍ତ୍ତି କରିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମ ନ୍ୟାୟ ଦରକାର। ଆମ ଭାଇ କେମିତି ନ୍ୟାୟ ପାଇବ, ଆମର କେମିତି ଦରକାର। ଆମର ମଦ ବେପାର କରାହେଉନି, କିଛି ନାହିଁ। ବିନା କାରଣରେ ଆମ ଭାଇକି ନେଇକି ମାରି ଦେଇକି ସେ ନେଇ ପୋଷ୍ଟମର୍ଟମ ଘରେ ଭର୍ତ୍ତି କରିଛନ୍ତି। ଆଉ କିଛି ନ୍ୟାୟ ଦରକାର ଏତିକି।
ଆମ ଭାଇ ଏମିତି ଅବକାରୀ ନେଇଯାଇଥିଲେ, ଜେଲ୍ ଭିତରେ ରଖିଥିଲେ। ଆଉ ଆମ ପୁଅ ଯେତେବେଳେ ଗଲା, ସାନ ପୁଅ ଯେ ଡ୍ରେସ୍ ନେଇକି ଦେବାକୁ, ଡ୍ରେସ୍ ନେଇକି ଦେବା ଭିତରେ ତାକୁ କହିଲେ, ଆଉ ତମ ଭାଇ ନାହିଁ। ସେଟା ଆମ ପୁଅ ପଚାରିଲା ଯେ ଆଉ ତୋ ଭାଇ କୁଆଡ଼େ ଗଲା? ନା, ତୋ ଭାଇ ଅଛି ମେଡ଼ିକାଲରେ। ଆମେ ଏଠି ଖବର ପାଇ ଯେତେବେଳେ ମେଡ଼ିକାଲ ଆସିଲୁ, ଦେଖିଲୁ ଯେ ଆମ ଭାଇ ହୁଲଚୁଲ ହେଉନି, କିଛି ହେଉନି। ତାଙ୍କ ଅବହେଳା ସକାଶେ ବାଡ଼େଇ ପିଟିକି ଭାଇକି ମାରି ଦେଇଛନ୍ତି।
କୋଉଠି କିଏ ମାରିଦେଇଛି ବୋଲି ଅଭିଯୋଗ ହେଲା?
ଆମେ ଭାବୁଛୁ ଜେଲରେ ତାକୁ ବାଡ଼େଇକି ମାରି ଦେଇଛନ୍ତି।
ଭାଇଙ୍କ ନାଁ କ'ଣ?
ଅଥାନି ଦେହୁରୀ।
ମୋ ନାଁ ବିକାଶ ଦେହୁରୀ।
କ'ଣ ଆପଣଙ୍କ ଭାଇଙ୍କର କ'ଣ ହେଇଛି ଟିକେ କହିଲେ?
ଭାଇଙ୍କୁ ତ ଏକ୍ସାଇଜ୍ ବାଲା ନେଇଯାଇଥିଲେ। ତାପରେ ସିଏ ତାଙ୍କୁ କୁଆଡ଼େ ଜେଲ୍ ଫରୱାର୍ଡ଼ କରିଦେଇଥିଲେ। ସେ ନେଇକି ତାଙ୍କୁ ରଖିଥିଲେ, 2 ଦିନ ଖଣ୍ଡେ ରଖିଲେ ବୋଧେ। ସେଠୁ ଆମ ଭାଇଙ୍କି ଦେଖା କରିବାକୁ ଆସିଲା ବେଳକୁ, ଜେଲ୍କୁ ଯାଇଥିଲୁ ଦେଖା କରି, ସେଠି ସେ କହିଲେ ଯେ ଆଉ ତୋ ଭାଇ ଏଠି ନାହିଁ, ଆଉ ମେଡ଼ିକାଲରେ ଅଛି। ମେଡ଼ିକାଲକୁ ଆସିଲା ପରେ ଦେଖିଲା ବେଳକୁ, ଭାଇଙ୍କି ହାତ ମାରିକି ଦେଖିଲା ବେଳକୁ ସେ କିଛି ହୋଲ୍ ନାହିଁ, ଚାଲ ନାହିଁ। ବାଡ଼େଇକି ମାରି ମୁରା ଦେଇଛନ୍ତି ବୋଧେ, ସେଇଟା ଆଣିକି ପକାଇ ଦେଇଥିଲେ। ତାପରେ ଆମେ 5-10 ମିନିଟ୍ ପରେ ଶୁଣିଲା ବେଳକୁ, ଡକ୍ଟରଙ୍କୁ ପଚାରିଲା ବେଳକୁ ସେ କହିଲେ ଯେ ନାଇଁ, ତୁମ ଭାଇ ନାହାନ୍ତି, ଚାଲି ଯାଇଛନ୍ତି।
ଆପଣ କେମିତି ଜାଣିଲେ ଭାଇକି ମାଡ଼ ହେଇଛି ବୋଲି? ଆପଣ କେମିତି ଜାଣିଲେ?
ଆମେ ଭାଇଙ୍କି ଦେଖା କରିବାକୁ ଯାଇଥିଲୁ। ଭାଇଙ୍କି ଦେଖା କରିବାକୁ ସେଠିକି ଗଲା ଭିତରେ ସେ କହିଲେ ତୁମ ଭାଇ ସେଠି ନାହିଁ, ହସ୍ପିଟାଲରେ ଅଛି।
ଏଇଠି ଦେଖିଲେଣି ଆସିକି ଭାଇଙ୍କୁ?
ଆଜ୍ଞା, ଦେଖିଛୁ।
କ'ଣ ଦେଖିକି କ'ଣ?
ଦେଖିଲେ ସବୁ ମୁହଁ ଫୁହଁ ସବୁ ବ୍ଲଡ଼ ଫ୍ଲଡ଼ ବାହାରିଛି, ସବୁ ଖଣ୍ଡିଆ, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି, ପିଠି ସବୁ ଲୋଳା ଫୋଳା ଫାଟିକି ଡେଣା ଫେଣା ଗୋଇଠା ଫୋଇଠା ମାରିକି ବୋଧେ ମାରି। ମୁଁ ଇଏ କରି ଦେଖିକି ତାଙ୍କୁ ଏପଟ ସେପଟ ବୁଲେଇକି ମୁଁ ଦେଖିକି ନିଜେ ବି ଆଜି ସାଙ୍ଗେ ସାଙ୍ଗେ ଆସୁଛି। ପିଠି, ଡେଣା, ହାତ, ଗୋଡ଼ ହାତ ଖଣ୍ଡିଆ ହେଇଛି, ମୁହଁ ଏରା ସବୁ ବେକ ଫେକ ଏଇଟା ମାରିଛନ୍ତି ଯେ ଏଇଟା ଏମିତି ପୁରା ଫୁଲି ଯାଇଛି।
ମାଡ଼ର ଦାଗ ସବୁ।